ଭାବିଲି ତୁଲାବାବୁଙ୍କୁ ବହୁତ ଦିନ ଦେଖା। ମୁଁ ଆଇଁଷ ଛାଡ଼ିବା ପ୍ରାୟ 1.5 ବର୍ଷ 2 ବର୍ଷ ହେଇଗଲା।
ଆମର ତ ସେଇଟା ବେପାର, ଆଉ କଣ କରିପାରିବା?
ଯେତେବେଳେ ଆଇଁଷ ଖାଉଥିଲି ସବୁ ବୁଧବାର ଶୁକ୍ରବାର ଆପଣଙ୍କ ସହିତ ଦେଖା ହୁଏ। ମନଟା କାହିଁ ଡାକିଲା, ତୁଲାବାବୁ କେମିତି ଅଛନ୍ତି, କଣ ଅଛନ୍ତି, ଭାରି ଆତ୍ମା ଡାକିଲା। ଆତ୍ମା ତ ପୁରା ହାତ ଧରି ଡାକିଲା।
ନାଇଁ, ସେ ସମ୍ପର୍କଟା ଆମର ସେଇଭଳିଆ ମଜବୁତ ନା।
ପଇସାଟା ମୁଁ ସବୁବେଳେ କହେ ନା, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଏଇ ରାସ୍ତାରେ ଯାଉଥିଲି, ମୁଁ ଆସିଲି, ମୁଁ କହିଲି ପିଲାଙ୍କୁ ଯିବି ଖାଲି ହାତରେ ଯିବି, କାହିଁକି ନା ଆପଣ ସବୁବେଳେ ଆଇଁଷ ଖାଉଛନ୍ତି, ଆଇଁଷିଣିଆ ଲୋକ ଟିକେ।
କଣ କରିବା?
ଆପଣଙ୍କର ଖାଇବାଟା ଯେମିତି ଆଇଁଷିଣିଆ, ମନଟା ବି ଆଇଁଷିଣିଆ।
ନାଇଁ, ମନ ଭିତରେ ସେ ଟିକେ ବେଲେ ବେଲେ ଆଉ।
ପ୍ରକୃତିଟା ବି ଟିକେ ଆଇଁଷିଣିଆ। ମୁଁ କହିଲି ବାଡ଼ିରୁ ନିଜେ ଭଣ୍ଡା କିଛି ତୋଳିକିରି ଆଣିଲି। ଆପଣ ସହର ବଜାରରେ ରହୁଛନ୍ତି, ପ୍ରୋଟିନ୍ ଟିକେ ମିଳିବ।
ଲେଖାବୁ, ଆପଣ ଭଣ୍ଡା ଆଣିଛନ୍ତି? ଆରେ ସାଲା, ମୁଁ ମାନେ ବହୁତ ଦିନ ହେଲାଣି ଆପଣଙ୍କ ବାଡ଼ି ଭଣ୍ଡା ଖାଇନଥିଲି। ଯାହା ହଉ, ଇ ସାଇଜ ଭଣ୍ଡା ଭଲ ଭଲ ଭଲ। ସାଲା ଲେଙ୍କା ବୁଢ଼ାଟାକୁ ମୁଁ କଣ ଭାବୁଥିଲି, ସାଲା କଣ ଭଲ, କେତେ ବଢିଆ ଲୋକଟା।
ମୁଁ ଆସୁଛି।
ହଁ, ଆପଣ ଆସନ୍ତୁ। ଆରେ ବିବି ଜାନ।
ରୋଷେଇ କରିବେ? ଇଏ ରୋଷେଇ କରିବେ ଆଉ ମତେ ଟିକେ କହିବେ କେମିତି ଲାଗିଲା।
ହଁ, ନିଶ୍ଚିତ ଭାବରେ। ହଁ, ମୁଁ ଆସୁଛି। ହଁ ବିବି ଜାନ।
ଏ ବାବୁ।
କଣ କହୁଛନ୍ତି କି ମେଘା ସାର୍? କହୁନାହାନ୍ତି।
ମୁଁ ସେ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି, ଗୋଟେ ଗାର୍ଡ଼ିଆନ୍ ମୋତେ ଫୋନ୍ପେରେ କିଛି ପଇସା ପଠେଇଲା। ଗୋଟେ ତାର ଦରମା ହେଉଛି 2000 ଟଙ୍କା, ସେ ପଠେଇଲା। 1500 ଟଙ୍କା ମୁଁ ଫେରେଇ ଦେଲି। ଗୋଟେ 500 ଟଙ୍କା ଦରକାର, ଘରକୁ ଟିକେ ସଉଦା ନେଇଦେବି। ମୁଁ ଏଇଠୁ କାହା ହାତରେ ଗୋଟେ ପଠେଇ
ହେ, ଆପଣ କାହିଁ ଏମିତି କହୁଛନ୍ତି? ମୁଁ ଖାଲି ପଇସା ଦେବାର ଅସୁବିଧା ଆପଣ କାହିଁ ଚିନ୍ତା କରୁଛନ୍ତି?
ଯଦି ଅବିଶ୍ୱାସ ହେଉଛି।
କେତେ ଦରକାର ଥିଲା?
500 ହେଲେ।
ହଁ, ଠିକ ଅଛି, ଠିକ ଅଛି, ନିଅନ୍ତୁ। ଚାଲିବ?
ହଁ।
ଠିକ ଅଛି।
ଆସୁଛି।
ହଁ।
ଇଏ ମୁଁ ଏଇଠି ଗଲାବେଳକୁ କାହା ହାତରେ ଗୋଟେ ପଠେଇ
ନାଇଁ, ଆପଣ ଦବା ଦରକାର ନାହିଁ। ଆପଣ, ମୁଁ କଣ କହିଛି ଆପଣଙ୍କୁ? ଖାଲି ଏତିକି କହିବି, ଟିକେ ଜଲ୍ଦି ଫେରେଇ ଦେବେ ଆଉ। ହଉ।
ଆସୁଛି।
ହଁ, ଠିକ ଅଛି। ଆରେ ବେବି, ଶକୁନ୍ତଳା, ଆଗେ ଫତିମା।